ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଆଜି ଆମ ସହିତ ଅଛନ୍ତି ଗଜପତି ଜିଲ୍ଲାର A1 ହୋଇଥିବା ନବୀନ ମହାଙ୍କୁଡ଼। ପାରଳାଖେମୁଣ୍ଡି ସରସ୍ୱତୀ ଶିଶୁ ମନ୍ଦିରରେ ଅଧ୍ୟୟନ କରୁଥିଲେ। ଆସନ୍ତୁ, ତାଙ୍କ ସହିତ ଆମେ ଆଲୋଚନା କରିବା।
ମୁଁ ନବୀନ ମହାଙ୍କୁଡ଼। ମୁଁ ପାରଳାଖେମୁଣ୍ଡି ସରସ୍ୱତୀ ଶିଶୁ ବିଦ୍ୟାଳୟରେ ପାଠ ପଢ଼ୁଥିଲି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୁଁ 540 ମାର୍କ ରଖି ଜିଲ୍ଲା ଟପର ହେଇଛି। ଏଣୁ ଏଥିପାଇଁ ମୁଁ ଶ୍ରେୟ ଦେବାକୁ ଚାହୁଁଛି ସର୍ବପ୍ରଥମେ ମୋର ଗୁରୁଜୀ ଗୁରୁମାଙ୍କୁ, ମୋର ବାପା ମା ଏବଂ ମୁଁ ବଡ଼ବାପା ବଡ଼ ମାଆଙ୍କୁ ଦେଉଛି।
କୃଷ୍ଣଦେବ ମାଙ୍କର, ନବୀନର ବାପା। ହଁ, ମୁଁ ବହୁତ ଖୁସି ଅଛି, ତା ବୋଉ ବି ଖୁସି ଅଛି। ମୁଁ ଛୋଟିଆ ଗୋଟେ ଜେରକ୍ସ ଦୋକାନ ଗୋଟେ କରିଛି, ଫଟୋ କରୁଛି। ପ୍ରଥମରେ 3 ଘଣ୍ଟା ଏମିତି ପରିଶ୍ରମ କରୁଥିଲା ସ୍କୁଲ ବାଦେ, ତାପରେ 4-5 ଘଣ୍ଟା ପରିଶ୍ରମ କରୁଥିଲା। ସେ ତ ଡକ୍ଟର ହେବା ପାଇଁ ଇଚ୍ଛା କରୁଛି। ସେଥିପାଇଁ ବର୍ତ୍ତମାନ ମୁଁ ମଧ୍ୟ ସେ ନିଟ୍ରେ କୋଚିଂ ଦେବା ପାଇଁ ପ୍ରିପେୟାର ହେଇ ଚାଲିଛି।
ମଞ୍ଜୁ ମହାଙ୍କୁଡ଼।
ଆଚ୍ଛା।
ପୁଅର ମାର୍କରେ ମୁଁ ବହୁତ ଖୁସି, ନିଜକୁ ଗର୍ବ ଅନୁଭବ କରୁଛି। ସେ ବାପା ମାଆଙ୍କ ସ୍ୱପ୍ନକୁ ସାକାର କରୁଥିବାରୁ ଆମେ ବହୁତ ଖୁସି। ସେ ଦିନକୁ 4-5 ଘଣ୍ଟା ପରିଶ୍ରମ କରିବାର, ନିଜର ପରିଶ୍ରମର ଫଳ ସେ ପାଇଥିବାରୁ ଆମେ ବହୁତ ଖୁସି। ସ୍ୱପ୍ନ ସାକାର ହଉ, ସଫଳ ତାର ରାସ୍ତା ମଙ୍ଗଳମୟ ହଉ, ଶୁଭଙ୍କର ହଉ। ସେ ବାବା ତାକୁ ସେଇ ରାସ୍ତା ଦେଖନ୍ତୁ, ତାର ଚଲାପଥ ଉଜ୍ଜଳମୟ ହଉ, କୁସୁମିତ ହଉ, ମଙ୍ଗଳମୟ ହଉ, ଏହା ଆମର ଭଗବାନଙ୍କ ପ୍ରାର୍ଥନା।
ଶୋଭେନ୍ଦ୍ରନାଥ ଘଡ଼ାଇ, ମୁଁ ସ୍ଥାନୀୟ ରାୟଗଡ଼ର ପ୍ରଧାନ ଆଚାର୍ଯ୍ୟ। ଆଉ ଏଠି ଆମର ଅନୁଷ୍ଠାନରେ ଶିଶୁ ପ୍ରାରମ୍ଭ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆମର ପ୍ରିୟ ନବୀନ ଭାଇ, ନବୀନ ମହାଙ୍କୁଡ଼ ପାଠ ପଢ଼ୁଥିଲେ। ପାଠ ପଢ଼ିବା ସମୟରେ ମଧ୍ୟ ସିଏ ବହୁତ ଗୁରୁଜୀ ଗୁରୁମାଙ୍କୁ ସ୍ନେହ ଆଦର ଦେଖାଇବା ସହିତ ଗୁରୁ ଗୁରୁମାଙ୍କର କଥାକୁ ମାନୁଥିଲେ ଆଉ ଠିକ୍ ସମୟରେ ପାଠକୁ ଠିକ୍ ଭାବରେ ପଢ଼ୁଥିଲେ ଆଉ ଭଲ ରେଜଲ୍ଟ ବି ଦେଉଥିଲେ। ଆମେ ଆଶା ବି କରିଥିଲୁ ତାଙ୍କୁ ଯେ ଭାଇ, ତମେ ଯଦି ପାରଳାଖେମୁଣ୍ଡି ଯାଉଛ ଆଉ ସେଠି ବି ଭଲ ନାଁ ରଖ ଆଉ ଅନୁଷ୍ଠାନର ନାଁକୁ ବଢ଼ାଅ। ଆଉ ତଦ୍ରୂପ ସିଏ ଆଜି ବିଦ୍ୟାଳୟର ନାଁକୁ ବି ପୂର୍ବ ଛାତ୍ର ହିସାବରେ ଗୌରବ ଦେଇଛନ୍ତି। ଏଇଭଳି ଗତ ବର୍ଷ ମଧ୍ୟ ଆମର ଜଣେ ଶିଶୁ ଏଲ୍ ଦିବାକର, ସିଏ ବି ଟପର ହେଇଥିଲେ। ତ ଏଇ ବର୍ଷ ବି ନବୀନ ମହାଙ୍କୁଡ଼ ଟପର ହେଇଛନ୍ତି। ତେଣୁ ଆମେ ଅନୁଷ୍ଠାନ ତରଫରୁ, ଗୁରୁଜୀ ଗୁରୁମା ଆଉ ଆମର ପରିଚାଳନା ସମିତିର ସମସ୍ତ ସଦସ୍ୟଙ୍କ ତରଫରୁ ନବୀନ ଭାଇଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଆଉ ଆଶା କରୁଛୁ ଭବିଷ୍ୟତରେ ସିଏ ଜଣେ ଡକ୍ଟର ହେବା ପାଇଁ ଯେଉଁ ଇଚ୍ଛା କରିଛନ୍ତି, ତାଙ୍କର ସେ ଇଚ୍ଛା ପୂରଣ ହେଉ।
କଠିନ ପରିଶ୍ରମ, ଅଭିଭାବକ ଏବଂ ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମାଙ୍କ ଚେଷ୍ଟା, ସେ ଚେଷ୍ଟା ହିଁ ନବୀନକୁ ଆଣିଛି ସଫଳତା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।